ଗୋଡ଼ି, ମାଟି, ପବନ ଉପରେ ଏଇ ସଂସାଧନ, ଏ ପର୍ବତ, ଏ ପାଣି, ଏ ପାଗ, ଏ ଘାସ, ଏ ବୃକ୍ଷ, ଏଇ ସବୁ ଜିନିଷ, ସବୁ ସଂସାଧନ ଉପରେ ପ୍ରଥମ ଅଧିକାର ଆମମାନଙ୍କ। ତାପରେ ଯୋଉ ବନ୍ଧୁଗଣ, କିଛି ଦିନ ତଳେ ମୁଁ ରାଜ୍ୟ ସଭାପତି, ରାଜ୍ୟ ଅଧ୍ୟକ୍ଷ ମହୋଦୟକୁ କହିବାକୁ ଚାହେଁ, କିଛି ଦିନ ତଳେ ଲୁଲୁ ବାବୁ ଜଟନୀ ଏରିଆ ବସିଛନ୍ତି, ଚନ୍ଦକା ଏରିଆ ମୋର ସଂସଦୀୟ କ୍ଷେତ୍ରରେ, ଶୁଣିବେ ଟିକେ ବନ୍ଧୁ, ଚନ୍ଦକା ଏରିଆରୁ ବହୁତ ଲୋକ ମୋ ପାଖକୁ ଆସିଲେ। ସେଠି ଜଗନ୍ନାଥ ବସିଛି, ମୁଁ ସମସ୍ତଙ୍କୁ ଦେଖୁଛି, ମୋର କେତେ ଜଟନୀର ବନ୍ଧୁ ବସିଛନ୍ତି। ଆସିକି କହିଲେ, ଆଜ୍ଞା, ବହୁତ କାନ୍ଦିଲେ ଲୋକମାନେ। ମୁଁ କହିଲି, କଣ ହେଲା? ଆଜ୍ଞା, ଆମ ଜମି ଜବରଦସ୍ତି, ଜୋର ଜବରଦସ୍ତି କିଣିକି ନେଇଗଲେ। କିଏ? ଅନଓଡ଼ିଆ। ବାଡ଼ି ବାଡ଼ ବୁଲେଇଦେଲେ, ଆମ ଜମି ନେଇଗଲେ। ମତେ ବିଶ୍ୱାସ ହେଲା ନାହିଁ ଆଜ୍ଞା, ବିନା ପ୍ରମାଣ ମୋ କଥା ହୁଏ ନାହିଁ। ମୁଁ କହିଲି, ଏଟା ହେଇନଥିବ ଆଜ୍ଞା, କଣ କରିବି, ଏଟା ହେଇଛି, ଟିକେ ଆସନ୍ତୁ। ଯାଇକି ଦେଖିଲି, ପୁଣି ଆସିଲି, ପୁଣି ବିଶ୍ୱାସ ହେଲା ନାହିଁ। ମୁଁ ଆଜି ଅଧ୍ୟକ୍ଷ ମହୋଦୟକୁ କଥା କହିବାକୁ ଚାହୁଁଛି, କିନ୍ତୁ ମତେ ଲାଗିଲା ଯେ ଲୋକ ମିଛ କହିବେ ନାହିଁ, ଏତେ ବାଟ ଆସିଲେ ମିଛ କହିବେ ନାହିଁ, ନିଶ୍ଚୟ କିଛି ସତ୍ୟତା ଥିବ। ତାପରେ ଆଜ୍ଞା, ଅଧିକାରୀ ମାନଙ୍କ ଭିତରେ ମୋର ବହୁତ ଭଲ ଭଲ ସାଙ୍ଗ ଅଛନ୍ତି, ଯେମିତି ବିଜୁ ଜନତା ଦଳର ମନ୍ତ୍ରୀ, ସାଂସଦ, ବିଧାୟକ ଭିତରେ ମୋର ବହୁତ ବନ୍ଧୁ ଅଛନ୍ତି। କିଛି ଜଣ ଅଧିକାରୀ କିଛିଟା କାଗଜ ଦେଲେ, ଏଇଟା ଦେଖନ୍ତୁ, ଏଇଟା ସେଇ କାଗଜ। ଚନ୍ଦକା ଏରିଆରେ ଜଣେ ଅନଓଡ଼ିଆ, ଜଣେ ପ୍ରଭାବଶାଳୀ ମହିଳା ଛୋଟ ଛୋଟ ପ୍ୟାଚ୍ ଅଫ ଲ୍ୟାଣ୍ଡ ଜୋର ଜବରଦସ୍ତି କିଣିକି ବାଡ଼ି ବାଡ଼ ବୁଲାଉଛନ୍ତି। ଆଉ ଆଜି ମୁଁ ଖବର ପାଇଛି ସକାଳେ, ଆହୁରି 500 ଛୋଟ ଛୋଟ ପ୍ଲଟ କିଣାଯିବ, ତାର ମ୍ୟୁଟେସନ ପାଇଁ ଜଣେ ଲୋକ ତହସିଲ ଭୁବନେଶ୍ୱରରେ ବସିଛନ୍ତି। ଏଇଟା ହଉଛି ସେଇଟା, ସେ ମହିଳାଙ୍କର ନାଁ ବି ଏଥିରେ ଅଛି। ମୋ ତରଫରୁ ନାଁ କହିବା ଠିକ ହବ ନାହିଁ, ଆପଣମାନେ ସମସ୍ତେ ନେଇଯିବେ, ଦେଖିବେ ସେ ଅନଓଡ଼ିଆ କୋଉଠିକାର ଲୋକ, ଏଟା ଆପଣମାନେ ସମସ୍ତେ ଜାଣିଯିବେ। ଆଶ୍ଚର୍ଯ୍ୟର କଥା, ଗିରିଙ୍ଗାପୁର, ଭଗବତୀପୁର, ଦାରୁକେଣ୍ଡ, ଚୁଛାଗଡ଼, ପଥରଗଡ଼ିଆ, ଘଟିକିଆ, ବାପୁଜୀ ନଗର, ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ସୁନ୍ଦରପୁର। ମୁଁ ଏତିକି ଆଣିଛି ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ତଫତିଶ, ଏ ଏନକ୍ୱାରି ଚାଲିଛି। ସରକାରୀ କର୍ମଚାରୀ ମାନେ ସାହାଯ୍ୟ କରନ୍ତି, ମୋର ଲୋକ ସାହାଯ୍ୟ କରନ୍ତି। ଆମମାନଙ୍କର ଜମି 5 ଡିସମିଲ, 8 ଡିସମିଲ, 20 ଡିସମିଲ, 50 ଡିସମିଲ, ଏଟା 17 ଏକର ଜମି ଅଛି। ଯିଏ ଚାହିଁବେ ନେଇପାରିବେ। ଏଟା 17 ଏକର ଆସିଛି ଆଉ 500 ଲ୍ୟାଣ୍ଡ ହୋଲ୍ଡିଂସର ବର୍ତ୍ତମାନ ସୋମବାର ଦିନ ଠାରୁ ପଟ୍ଟା ତିଆରି ଆରମ୍ଭ ହେଇଗଲାଣି, ହବ, କାମ ଚାଲିଛି। ଆମ ଲୋକ ଛୋଟ ଛୋଟ ପ୍ୟାଚ୍ ନେଇକି ଯଦି ବାଉଣ୍ଡ୍ରି ୱାଲ୍ କରିଦେବେ, କଣ ହବ କୁହନ୍ତୁ? ଆମ ଲୋକ, ଓଡ଼ିଆ ଲୋକ କୁଆଡ଼େ ଯିବେ? ଝାଡ଼ଖଣ୍ଡ ଯିବେ ନା ଛତିଶଗଡ଼ ଯିବେ? ଯଦି ତାଙ୍କର ଜମି ଆପଣ ନେଇଯିବେ, ଓଡ଼ିଆ ମାନେ କୁଆଡ଼େ ଯିବେ? ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଅନଓଡ଼ିଆ ମହିଳା, ୟାଠୁ ଅଧିକା ମୁଁ କହିବାକୁ ଚାହୁଁନାହିଁ। ଆପଣମାନେ ଦେଖିବେ, ଏଇଟା ମୁଁ ବାରମ୍ବାର କହୁଛି, ତଥ୍ୟ ଅଛି, ପ୍ରମାଣ ଅଛି ଆଉ ୟାର ଏନକ୍ୱାରି is on, ଜୋରଦାର ଏନକ୍ୱାରି ଚାଲିଛି। ସରକାରୀ କର୍ମଚାରୀ ସାହାଯ୍ୟ କରୁଛନ୍ତି, ତାଙ୍କର ନିର୍ବାଚିତ ପ୍ରତିନିଧି ସାହାଯ୍ୟ କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ଏଇ କାମଟା ଓଡ଼ିଶା ରାଜ୍ୟରେ ବନ୍ଦ କରନ୍ତୁ। ଛୋଟ ଛୋଟ ପ୍ୟାଚ୍ ନେଇକି ଯାହାଙ୍କର ଜମି କିଣା ହେଇନାହିଁ, ଯାହାଙ୍କର ଜମି କିଣା ହେଇନାହିଁ, ଯେହେତୁ ବାଡ଼ ବୁଲେଇ ଦିଆହଉଛି, ତାଙ୍କର ଜମି ଆପେ ଆପେ ପଳେଇ ଯାଉଛି। କାନ୍ଦୁଛନ୍ତି, କେହି ଶୁଣିବାର ନାହିଁ। ଆଜ୍ଞା, ଏଇଟା ଠିକ ନା ଭୁଲ କୁହନ୍ତୁ? ଠିକ ନା ଭୁଲ? ଠିକ ନା ଭୁଲ? ଜୋର ଦେଇକି କୁହନ୍ତୁ ଯଦି ଭୁଲ କହୁଛେ। ଠିକ ନା ଭୁଲ? ଆମେ ଓଡ଼ିଆ ଲୋକ, ଆମ ଜମି କିଣିଲେ ଆମେ କୁଆଡ଼େ ଯିବୁ? ଝାଡ଼ଖଣ୍ଡ ଯିବୁ ନା ଛତିଶଗଡ଼ ଯିବୁ ନା ବିହାର ଯିବୁ?
ଜମିକୁ ଦେଖିକି ବଞ୍ଚୁଛୁ। ଅନଓଡ଼ିଆ ଅତ୍ୟନ୍ତ ପ୍ରଭାବଶାଳୀ, ମୁଁ ବାରମ୍ବାର ତୃତୀୟ ଥର କହିଲି, ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଲଗାତାର ଚଲେଇଛନ୍ତି। ପ୍ଲଟ ନମ୍ବର, ଖାତା ନମ୍ବର, ମୌଜା କେତେ ଡିସମିଲ, 17 ଏକର ଆଣିଛି, ହଜାର ହଜାର ଏକର ଲୁଟ୍ ଚାଲିଛି। ଏଟା ବି ଆପଣଙ୍କୁ ଆଣିକି ମୁଁ ଦେଇଦେବି, କାମ ଚାଲିଛି। ବନ୍ଧୁଗଣ, ଅନଓଡ଼ିଆ ଦୁଃଖ ଲାଗୁଛି, କହିଲା ବେଳକୁ ଦୁଃଖ ଲାଗୁଛି। ଓଡ଼ିଶା ସମସ୍ତଙ୍କର ମନା କରୁନାହିଁ, କିନ୍ତୁ ଆମ ଘରର ଭାତ ହାଣ୍ଡିର ପ୍ରତ୍ୟେକ ଦାନା ଉପରେ ପ୍ରଥମ ଅଧିକାର କାହାର? କାହାର? ଆଉ ଜୋର, କାହାର? ଜୋର ଦେଖି କହ। ତମେ କିଏ? ମୋର ମାନେ କିଏ? ଓଡ଼ିଶାବାସୀଙ୍କର, ଓଡ଼ିଆ। ତାପରେ ଯେ ଆସିବେ ଆସିବେ। ଆଜ୍ଞା, ଆଉ ଗୋଟେ ଯୋଡ଼େ କଥା କହିବି, ତାପରେ ମୁଁ ସଭାପତି ମହୋଦୟକୁ ଶୁଣିବି। ଆପଣ 23 ବର୍ଷ ଗୋଟିଏ ରାଜ୍ୟ ସରକାରକୁ ଦେଲେ। ମୁଁ ଅନୁରୋଧ କରିବି, ଆପଣ 5 ବର୍ଷ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣ 5 ବର୍ଷ ମୋଦି ସରକାରକୁ ଦିଅନ୍ତୁ ଓଡ଼ିଶା ରାଜ୍ୟରେ। ମୋର ଗୋଟିଏ ଅନୁରୋଧ ଅଛି। ମୁଁ ଆଉ ଥରେ ପ୍ରଣାମ ଜଣେଇକି ଏ କଥା କହୁଛି, 23 ବର୍ଷ ଏନଡିଏ ସରକାରକୁ ଦେଲେ ଯେ ତୃତୀୟ ମହଲ୍ଲାରେ ବସିଥିବା ଦୁଇ ତିନି ଜଣ ଅନଡ଼ିଆ ଲୋକ ଅନ୍ୟ ଅନଡ଼ିଆ ଲୋକଙ୍କର ଗୋଟେ ନେଟୱାର୍କ ଓଡ଼ିଶା ରାଜ୍ୟରେ ଆରମ୍ଭ କରିଛନ୍ତି। ମୋ ପାଖେ ସବୁ ପ୍ରମାଣ ଅଛି। ବନ୍ଧୁଗଣ, ଯିଏ ଚାହିଁବେ ଏଟା ନେଇପାରିବେ, ଏଟା ଇନକ୍ୱାରି ଜାରି ଅଛି, ଏଟା ଚାଲିବ। ଗୋଟିଏ କଥା କହିବାକୁ ଚାହୁଁଛି ନା, ପୁଣି ମୁଁ ଆସିବି, ମତେ ସଭାପତି ମହୋଦୟ 5 ମିନିଟ ଆଉ ଟାଇମ ଦେବେ, ମୁଁ ବେଶୀ ସମୟ ନେବି ନାହିଁ। ବନ୍ଧୁଗଣ, ଆମେ ଦେଖିଲୁ ଇଏ ନିମ୍ନ ସ୍ତରର ସଚିବ ଅଧିକାରୀ, ଯେ ସଚିବ ରାଙ୍କର ଲୋକ, ସେ ଯେତେବେଳେ ଯାଉଛନ୍ତି ବଡ଼ ବଡ଼ ବସରେ, ବଡ଼ ବଡ଼ ଗାଡ଼ିରେ, ସ୍କୁଲରେ କଲେଜରେ ପାଠ ପଢୁଥିବା ପିଲାଙ୍କର ପରୀକ୍ଷା ବନ୍ଦ କରିକି ଅଣାଯାଉଛି, ଯାଉଛି ନା ନାଇଁ? ଦ୍ୱିତୀୟ କଥା, ଆମର ମିଶନ ଶକ୍ତିର ମହିଳାମାନଙ୍କର ଅସ୍ତ୍ର ହିସାବରେ ୟୁଜ କରାହଉଛି, ତାଙ୍କୁ ଅଣାଯାଉଛି। ସଚିବ ସ୍ତରର ଲୋକ, ସରକାରୀ କର୍ମଚାରୀ, ମୁଖ୍ୟ ଶାସନ ସଚିବ ସେ ନୁହନ୍ତି, ସେ ଡେଭଲପମେଣ୍ଟ କମିଶନର ନୁହନ୍ତି, ସେ ରେଭେନ୍ୟୁ ମିନିଷ୍ଟର ନୁହନ୍ତି, ସେ ସାଂସଦ ନୁହନ୍ତି। ମତେ ଗୋଟେ କଥା କୁହ, ଜିଲ୍ଲାପାଳଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ, ଜିଲ୍ଲାପାଳ ଯୋଉ ଯୋଉ ଜାଗାରେ କରିଛନ୍ତି, ଜିଲ୍ଲାପାଳଙ୍କୁ କିଏ ଅଧିକାର ଦେଲା, କିଏ ଅଧିକୃତ କଲା ଯେ କ୍ଲାସଟାକୁ ବାତିଲ କରିକି ପିଲାମାନଙ୍କୁ ବହି ବହିକି ଆଣିବା ଆଉ ଆମର ମହିଳାମାନଙ୍କର ବହି ବହିକି ଆଣିବା, ତାଙ୍କୁ କିଏ ଅଧିକାର ଦେଲା? ଆଉ ଏତେ ହଇରାଣରେ ଲୋକଙ୍କୁ ପକେଇବା କିଏ ଅଧିକାର ଦେଲା? Superintendent of police, plain cloth ହଉ, ୟୁନିଫର୍ମ ହଉ, ସମସ୍ତଙ୍କୁ କାର୍ଯ୍ୟରେ ନିୟୋଜିତ କରିବା ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ପାଇଁ କିଏ ଅଧିକାର ଦେଲା? Who gave the authority? ଏଟା ଭୁଲ, ଯୋଉଟା ଭୁଲ ସେଟା ଭୁଲ, ଆଉ ଯୋଉଟା ଠିକ ସେଟା ଠିକ। ୟାର ଖର୍ଚ୍ଚ କୋଉଠୁ ଆସୁଛି? ମତେ ଜଣେ ଆସିକି କହିଲେ, ଆଜ୍ଞା, ଅମୁକ ଜାଗାରେ 1.5 କୋଟି ଟଙ୍କା ଖର୍ଚ୍ଚ ଅଛି। ପ୍ରମାଣ ଅଛି, ବିନା ପ୍ରମାଣ ମୋ କଥା ହୁଏନି, ତଥ୍ୟ ତର୍କ ସହିତ କଥା ଅଛି। ଗୋଟିଏ ମିଟିଂରେ 1.5 କୋଟି ଟଙ୍କା। Who foot the bill? କିଏ ପଇସା ଦେଇଛନ୍ତି ଏ ସରକାରୀ କର୍ମଚାରୀଙ୍କର ମିଟିଂ ପାଇଁ, ଯୋଉଠିକି ମନ୍ତ୍ରୀ, ସାଂସଦ, ବିଧାୟକ ଯିବା ବର୍ଜିତ, ସେମାନେ ସର୍କିଟ ହାଉସରେ ବସୁଛନ୍ତି? କିଏ ଦେବ? ମୁଖ୍ୟମନ୍ତ୍ରୀ ଗଲେ ଖର୍ଚ୍ଚ କରନ୍ତୁ ମାନିଲି, କିନ୍ତୁ ଜଣେ ସରକାରୀ କର୍ମଚାରୀ ଗଲେ ଏତେ ଖର୍ଚ୍ଚ କେମିତି ହେଲା? 1.5 କୋଟି ଟଙ୍କା ଲୋକଙ୍କୁ ଅଣାଗଲା, ସମସ୍ତେ ହଇରାଣ ହେଲେ, ଅଭିଯୋଗ ପତ୍ର ନିଆଗଲା 18,000। 23 ବର୍ଷ ପରେ ବି 18,000 ଅଭିଯୋଗ ପତ୍ର। Total failure of government.
ଅଛି। ମୁଁ ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଗାଁ ଗାଁରେ ଏ କଥା ପଚାରନ୍ତୁ ଆଉ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନ ବିଷୟରେ କୁହନ୍ତି, ଟ୍ରାନ୍ସପେରେନ୍ସି ଆମେ ଜାଣିବାକୁ ଚାହୁଁଛୁ। ଏଇ ଯେ ସଭା ସମିତି 1.5 କୋଟି, 2 କୋଟି, 3 କୋଟି ଗୋଟେ ଗୋଟେ ସଭା ଟଙ୍କା କିଏ ଦଉଛି? କଲେକ୍ଟରକୁ ଅଧିକାର କିଏ ଦେଲା? ଏସପି ବାବୁକୁ ଅଧିକାର କିଏ ଦେଲା ଜଣେ ସରକାରୀ କର୍ମଚାରୀ ପାଇଁ ଏତେ ଲୋକଙ୍କୁ ଜୁଟେଇବା ପାଇଁ? ଏସବୁ ଜିନିଷ ସ୍ୱଚ୍ଛତା ସହିତ ହେବା କଥା। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ସ୍ୱଚ୍ଛ ଶାସନ ଦବୁ। ଯେ ଯୋଉଟା ଚାହିଁବ ପଚାରି ପାରିବ। ସବୁ କାର୍ଯ୍ୟକ୍ରମ ଠିକ ଭାବରେ ସ୍ୱଚ୍ଛତା ସହିତ ତଳେ ଚାଲିବ। ମହିଳାମାନଙ୍କ ହାତରେ କାମ ରହିବ। ଯୁବକମାନେ ଦାଦନ ଖଟିବାକୁ ବାହାର ଯିବେ ନାହିଁ। ଏଇଠି ଫାର୍ମାସ୍ୟୁଟିକାଲ କିମ୍ବା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟିକ୍ସ, 3D, ବଡ଼ ବଡ଼ କଥା। ଅନ୍ୟ ରାଜ୍ୟ କୁଆଡ଼େ ଗଲେଣି, ଆମେ ସେଠି ଅଛୁ। ଆମେ ଆଜ୍ଞା ଏସବୁ ପ୍ରଶ୍ନ ଏଥିପାଇଁ ଉପସ୍ଥାପିତ କଲି, ଆପଣମାନେ ସମସ୍ତେ ଯାଇକି ଗାଁ ଗାଁରେ ପଚାରନ୍ତୁ। ଆମକୁ ଲଘୁ ଉଦ୍ୟୋଗ ଦରକାର, ମାଇକ୍ରୋ ସ୍ମଲ ମିଡିୟମ ଇଣ୍ଡଷ୍ଟ୍ରି। ଯଦି ଗାଁ ଗାଁରେ ରହିବ, ଆମ ପିଲାମାନେ, ଶିକ୍ଷିତ ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ। ଏଇଠି ମାଧ୍ୟମିକ ସ୍ତରରେ, ମାଧ୍ୟମିକ ସେକେଣ୍ଡାରୀ ସ୍କୁଲ ସ୍ତରରେ, ଟିକେ ରୁହନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ, ପାଟି କରନ୍ତୁ ନାହିଁ, ପାଟି କରନ୍ତୁ ନାହିଁ। ଗଭୀର ବିଷୟ ଉପରେ ଆଲୋଚନା ଚାଲିଛି, ପାଟି କରନ୍ତୁ ନାହିଁ। ନାଇଁ ନାଇଁ, ରୁହନ୍ତୁ, ଶାନ୍ତି କରନ୍ତୁ। ମାଧ୍ୟମିକ ସ୍ତରରେ ସବୁଠୁ ବେଶୀ ଡ୍ରପ୍ ଆଉଟ୍ ରେଟ୍ ଓଡ଼ିଶାରେ 27.3% ମାଧ୍ୟମିକ ସ୍ତରରେ। ଆଜ୍ଞା, ସ୍କୁଲରେ ରଙ୍ଗ ଦେଇଦେଲେ ହବ କି? ପାଠ ପଢ଼ାର ମାନ ବଢ଼ାଇବାକୁ ପଡ଼ିବ, ଗୁଣବତ୍ତା ବଢ଼ାଇବାକୁ ପଡ଼ିବ, କ୍ୱାଲିଟି ଏଜୁକେସନ ଶିକ୍ଷା। Highest dropout rate in Odisha at the secondary level, 27.3%. ଗତକାଲିର ରିପୋର୍ଟ କାର୍ଡ ଓଡ଼ିଶା ରାଜ୍ୟର। ଶିକ୍ଷା କେବଳ ରଙ୍ଗ କି? ଶାଗୁଆ ରଙ୍ଗ କି? ଶିକ୍ଷା ହେଉଛି ମାନ, ମାନ ବୃଦ୍ଧି, ଗୁଣବତ୍ତା ବୃଦ୍ଧି। ଆମ ପିଲାମାନେ ଆଗକୁ ବଢ଼ନ୍ତୁ, ଭଲ ଚାକିରି ପାଆନ୍ତୁ, ଭଲ ଭବିଷ୍ୟ ହଉ। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ସବୁ କଥା କହିଲି, ଯାଇକି କୁହନ୍ତୁ ସବୁ ଜାଗାରେ। ଚଞ୍ଚକତା ସହିତ ଓଡ଼ିଶା ରାଜ୍ୟର ସରକାରକୁ ଜଣେ ସରକାରୀ କର୍ମଚାରୀ ତିନି ଚାରି ଜଣ ଅଣ ଓଡ଼ିଆକୁ ମିଶେଇକି ନେଇଯାଇଛନ୍ତି। ଆମେ ସବୁ ସହଜ ସରଳ ଲୋକ ଜାଣିପାରୁନାହୁଁ। ଆଜ୍ଞା, ଟେକମେଟ ସଲ୍ୟୁସନ ଶୁଣି ଯାଆନ୍ତୁ, 2 ମିନିଟ ଆଉ ନେବି, ଆମ ସଭାପତିଙ୍କୁ ଶୁଣିବାର ଅଛି। ଟେକମେଟ ସଲ୍ୟୁସନ ପାଥୋଲୋଜିକାଲ ଓ ରେଡିଓଲୋଜିକାଲ ଟେଷ୍ଟ କରିବା ପାଇଁ ये ଚେନ୍ନାଇର ସଂସ୍ଥାକୁ 30ଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର କଣ୍ଟ୍ରାକ୍ଟ ଦିଆହେଇଛି। କୌଣସି ଓଡ଼ିଆ କମ୍ପାନୀ କଣ୍ଟ୍ରାକ୍ଟ ପାଇନାହାନ୍ତି। ଆପଣ ଜାଣିନାହାନ୍ତି? ଯେ ଆସିଲା ଆମେ ଟେଷ୍ଟ କରେଇଦେଲେ। ଆଜ୍ଞା, ଜାଣିକି ରଖିଥାନ୍ତୁ, ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାରେ ଟେକମେଟ ସଲ୍ୟୁସନ ଚେନ୍ନାଇର ସବୁ radiological and pathological test Techmed Solution କରିବ। କାହିଁକି ଓଡ଼ିଶା କମ୍ପାନୀ କଣ ଖରାପ? ଆମେ ଖରାପ ଆଜ୍ଞା? ଆମେ ଏତେ ଖରାପ, ଆମକୁ କୌଣସି କଣ୍ଟ୍ରାକ୍ଟ ମିଳିବ ନାହିଁ? ବଡ଼ ବଡ଼ କାମ, ଇରିଗେସନର କାମ ମେଘା ଇଞ୍ଜିନିୟରିଂ ହାଇଦ୍ରାବାଦର କମ୍ପାନୀ ନେଇଛି। ମେଘା ଇଞ୍ଜିନିୟରିଂ, ଆମ କଣ୍ଟ୍ରାକ୍ଟର କୁଆଡ଼େ ଯିବେ? ଆମ କଣ୍ଟ୍ରାକ୍ଟରଙ୍କର କ୍ଷମତା ବୃଦ୍ଧି କାହିଁକି ହେଲା ନାହିଁ? ଆଜ୍ଞା, L&T ଚେନ୍ନାଇର କମ୍ପାନୀ, ନାଗାର୍ଜୁନ ହାଇଦ୍ରାବାଦର କମ୍ପାନୀ। ନା କୁହନ୍ତୁ, ମୁଁ କହିବି। ବର୍ତ୍ତମାନ ନିମାପଡ଼ା ଗୋପର ଚାଷୀମାନେ ଆସିଥିଲେ, କାଗଜ ଦେଖାଇଲେ ଗୋଟେ Kubota Agricultural Machinery Private Limited, Japanese company ଅଛି, ତାର ଭାରତରେ ଗୋଟେ କମ୍ପାନୀ ଦେଖୁଛି, ସେ ଚେନ୍ନାଇର କମ୍ପାନୀ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ ଦେବା ପାଇଁ, ଔଜାର ଦେବା ପାଇଁ କୁବୋଟାକୁ ଓଡ଼ିଶା ରାଜ୍ୟ ସରକାର କଣ୍ଟ୍ରାକ୍ଟ ଦେଇଛନ୍ତି। ତାର ଅର୍ଥ ହେଲା ଆମ ଯେତେ ଚାଷୀ ବନ୍ଧୁଗଣ, ସେମାନେ କୁବୋଟାରୁ ହିଁ ନେବେ। ଚେନ୍ନାଇ ବେସ୍ଡ କମ୍ପାନୀ କୁବୋଟାରୁ ହିଁ ଅସ୍ତ୍ର ନେବେ, କଣ କହନ୍ତି, ଇମ୍ପ୍ଲିମେଣ୍ଟସ ନେବେ। ଆଜ୍ଞା, ଜାଣିଛନ୍ତି ନିମାପଡ଼ା ଗୋପର ଚାଷୀ କାନ୍ଦୁଛନ୍ତି କାହିଁକି? ଯୋଉ ସବସିଡି ମିଳିବା କଥା 3 ଲକ୍ଷ, ଲକ୍ଷେ ଟଙ୍କା ଇଏ କୁବୋଟା ନେଇଯାଉଛି ଚେନ୍ନାଇ ବେସ୍ଡ କମ୍ପାନୀ, ତାଙ୍କୁ କମ ସବସିଡି ଦଉଛି। କାନ୍ଦୁଛନ୍ତି, ଆସିକି କହୁଛନ୍ତି। ଆପଣଙ୍କୁ ମୁଁ କେତେଟା ନାଁ ଦେବେନି? ମେଘା ଇଞ୍ଜିନିୟରିଂ, LMT, Nagarjuna, ଟେକମେଡ ସଲ୍ୟୁସନ, କୁବୋଟା ଇଞ୍ଜିନିୟରିଂ, ଗୋଟେ ଯୋଡ଼େ ଦେଲି କି? ଆଉ ଜଣେ ପ୍ରଭାବଶାଳୀ ମହିଳା ପୁରା ଓଡ଼ିଶା ରାଜ୍ୟରେ ଚଲେଇଛନ୍ତି ଆଜ୍ଞା, କିନ୍ତୁ ଆମର ଇନକ୍ୱାରି ଚାଲିଛି, ଆରମ୍ଭ ହେଇଗଲା। ଯେ ସତ ସେଟା ସତ, ସତ୍ୟର ବିଜୟ ହବ। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ବିଚାରଧାରା କଣ? ସେବା, ସୁଶାସନ, ଗରିବ କଲ୍ୟାଣ, ସ୍ୱଚ୍ଛତା, ଗାଁ ଗାଁରେ ଯିବା। ଆପଣମାନେ ସମସ୍ତେ ଗାଁ ଗାଁରେ ଯାଆନ୍ତୁ, ଲୋକଙ୍କର କାମ କରନ୍ତୁ, ଲୋକଙ୍କର କଷ୍ଟ ବୁଝନ୍ତୁ। ଶିକ୍ଷା କ୍ଷେତ୍ରରେ କାମ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ ହଉ, ଆମ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ ପାଆନ୍ତୁ, ଆମ ଶିକ୍ଷିତ ପିଲାମାନେ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଏଇଠି ଉଦ୍ୟୋଗ ତିଆରି, ଉଦ୍ୟୋଗ ସ୍ଥାପିତ ହଉ, ଏଇଠି ଚାକିରି ପାଆନ୍ତୁ। ମା ବାପାଙ୍କୁ ଛାଡ଼ିକି ଦାଦନ ଖଟିବାକୁ ଯେମିତି ତିରୁପୁର, ସୁରତ କିମ୍ବା ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ଯିବେ ନାହିଁ। ଆଜ୍ଞା, ବହୁତ ଡେରି ହେଇଗଲାନି। ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯଦି 23 ବର୍ଷ ଗୋଟିଏ ରାଜନୈତିକ ଦଳକୁ ଦେଇଛନ୍ତି, ମନା କରୁନାହିଁ, ଭଲ କଥା। ମୁଁ 24 ବର୍ଷ ଚାକିରି କରିଛି। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଗଲାଣି, ପରିବର୍ତ୍ତନ କରନ୍ତୁ, ଆମକୁ 5 ବର୍ଷ ଦିଅନ୍ତୁ। 5 ଇୟର୍ସ, 5 ଇୟର୍ସ। ଅଧ୍ୟକ୍ଷ ମହୋଦୟ ସାମ୍ନାରେ କହୁଛି, ଅନୁରୋଧ କରୁଛି, ବିନତି କରୁଛି, ବିନମ୍ର ପ୍ରାର୍ଥନା କରୁଛି, ଲୋକଙ୍କ ପାଖକୁ ଯାଆନ୍ତୁ ଆଉ କୁହନ୍ତୁ, ଆଜ୍ଞା, ମୋଦି ସରକାରକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖାଇଦେବୁ ସୁଶାସନର ଅର୍ଥ କଣ।